ଠିକାଦାରଙ୍କ ମନମାନିରେ ଚାଲିଛି ରିଟର୍ଣ୍ଣିଂ ୱାଲ୍ କାମ। କାମକୁ ବିରୋଧ କଲେ ଅଞ୍ଚଳବାସୀ। ବିନା ସୂଚନା ଫଳକରେ ହେଉଥିବା କୋଟି କୋଟି ଟଙ୍କାର ରିଟର୍ଣ୍ଣିଂ ୱାଲ୍ର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକରେ। ଶିଶୁଆ ବଜାରଠାରୁ ହରିଚନ୍ଦନପୁର ବ୍ୟାରେଜ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଶାଖା କେନାଲରେ ନିର୍ମାଣ ହେଉଛି ରିଟର୍ଣ୍ଣିଂ ୱାଲ୍। ଢଳେଇ କାର୍ଯ୍ୟ ଏଭଳି ହେଉଛି, ହାତ ମାରିଲେ ଭାଙ୍ଗିଯାଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ବି ସମ୍ଭବ ହୋଇପାରିନାହିଁ।
ଦୁଶୁଛି ତାକୁ ମାଟି ଘୋରେଇ ଦେଉଛ। ପଚାରିଲାଠୁ ସେ ଲୋକ କହୁଛନ୍ତି ଭାଗ କମରେ ସେ କରୁଛନ୍ତି, ଆମେ କ'ଣ କରିବୁ? ତାଙ୍କର ଲୋକ କହୁଛନ୍ତି ଭାଗ କମରେ କରୁଛନ୍ତି, ଆମେ କ'ଣ କରିବୁ? ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଠିକ୍ ନୀତି ନିୟମରେ କାମ ହଉ। ସିଏ କୁଆଡ଼ୁ କ'ଣ ଗୋଳେଇ ଗାଳେଇକି ଆଣୁଛନ୍ତି କିଛି ଜଣା ନାହିଁ। ଏଠି କ'ଣ କେତେ ଟଙ୍କାର କାମ, କେଉଁଠି ବୋର୍ଡ଼ ନାହିଁ, କିଛି ନାହିଁ। ଲୋକ ବି ସନ୍ଦେହ ସୃଷ୍ଟି କରୁଛନ୍ତି, ଆମକୁ ବାରମ୍ବାର କୋଶ୍ଚିନ୍ କରୁଛନ୍ତି। ଏମିତି ଆମ କହିବା କଥା ନୀତି ନିୟମରେ କାମ ହଉ, ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍ ଅନୁସାରେ କାମ ହଉ। ଅଫିସର ଏଠିକି ଆମେ କିଏ ଏପର୍ଯ୍ୟନ୍ତ କେହି ଗାଁ ଲୋକ ଏଠି ତିନି ଖଣ୍ଡ ଗାଁର କାମ ହେଉଛି ଆମେ ଜାଣିନୁ।
1 1.5 3 ଭାଗ ଛାଡ଼, 1 3 6 ଭାଗ ଛାଡ଼। ଏଇଟା ମିନିମମ୍ RCC concrete ଯଦି ହେବ 1 3 6 ରେସିଓରେ, ବୁଝିପାରୁଛନ୍ତି? 1 3 6 ବି ଦିଆହେଉନି, 70% ବାଲି। କାମ ଲାଷ୍ଟିଂ କରିବନି କି କିଛି କରିବନି। ସେଣ୍ଟରିଂ ଖୋଲା ହେଉଛି, ଗୋଟା ମୁଠରୁ ମାଟି ଘୋରା ହେଇଯାଉଛି। କାରଣ ମେନ୍ ହେଉଛି ସେମାନେ ଯେଉଁ ଯେତିକି ତଳଟା ରଖିବା କଥା ରଖୁନାହାନ୍ତି, ମାଟିଟା ପୋତି ଦେଲେ ତା ତଳଟା ନୁଚିଯିବ ଆଉ କ'ଣ।
କାମ ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ତାର ଯେଉଁ ଭାଗ ରହିଛି, ଭାଗ ସେମିତି କିଛି ଭଲ ଭାଗ ନାହିଁ। ଆଉ ସେ ଯେଉଁ ମେଟେରିଆଲ୍ ତାର ଆଣି ଏଠି ପେଣ୍ଡିଂ କରୁଛି, କେଉଁ ଜାଗାରୁ ଗୋଳାଗୋଳି କରି ଆଣୁଛି ଆମେ ଜାଣିପାରୁନୁ। ଆଉ ଆମେ ବିଭାଗୀୟ ଅଧିକାରୀଙ୍କୁ ଆଜି ସକାଳୁ ଫୋନ୍ କରିଥିଲୁ, ସେ ଆମ ଫୋନ୍କୁ ରିସିଭ୍ କଲେ ନାହିଁ। ଯାହା ହଉ, ଆମେ ଶିଶୁଆ ଗ୍ରାମର ଗ୍ରାମବାସୀ, ପାଖାପାଖି ବାହାରପଡ଼ା ଗ୍ରାମବାସୀ ଉପସ୍ଥିତ ରହି ଆଜି ଆମେ କାମଟିକୁ ବନ୍ଦ କରିଛୁ।